ଯାଜପୁର ଧର୍ମଶାଳା ଡଙ୍କାରୀ ପାହାଡ଼ ଉପରେ ଚଢ଼ାଉ। ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ ଚାରିଟି ଖାଦାନକୁ ବନ୍ଦ କରାଯାଇଛି। ବେଆଇନ ଭାବେ ଏଠାରେ ପାହାଡ଼ ଖାଦାନ ଚାଲୁଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିମଳ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିମଳ, କେତେ ଦିନ ଧରି ଚାଲିଥିଲା ବେଆଇନ ଭାବରେ ପାହାଡ଼ ଖୋଳା? କେମିତି ଏହାକୁ ବନ୍ଦ କରାଯାଇଛି? ଏସବୁ ପାହାଡ଼ ଗୁଡ଼ିକ କାହା କାହାର ନିର୍ଦ୍ଦେଶରେ ଖୋଳା ଯାଉଥିଲା? କ'ଣ ଅଛି ଅପଡେଟ୍?
ସଂଗ୍ରାମ, ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର ଡଙ୍କାରୀ କଳାପଥର ଖାଦାନରେ ଆଜି ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ଚାରୋଟି ଲିଜ୍ ଦିଆଯାଇଥିବା ସୈରାତକୁ ବନ୍ଦ କରାଯାଇଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କ୍ରମେ ଆଜି ସକାଳେ ଯାଜପୁର ଜିଲ୍ଲାପାଳ ଏବଂ ଏସ୍ପି ଚରଣ ସିଂ ମୀନା, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ ଗୋଟିଏ ଟିମ୍ ଏବଂ ଧର୍ମଶାଳା ତହସିଲଦାର ମଧ୍ୟ ଏହି ଟିମ୍ରେ ସାମିଲ ହୋଇଥିଲେ ଏବଂ ସେମାନେ ଡଙ୍କାରୀ ପାହାଡ଼ ଅଞ୍ଚଳ ଗସ୍ତ କରି ସେଠି ଚାରିଟି ଖାଦାନକୁ ସିଲ୍ କରିଛନ୍ତି, ଯାହା ଆମେ ଉପଜିଲ୍ଲାପାଳଙ୍କ ସହିତ ଟେଲିଫୋନ ଯୋଗେ କଥା ହେଉଥିଲୁ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିକଟରେ ଏ ନେଇ ସମ୍ପୃକ୍ତ ଅଞ୍ଚଳରେ ଡଙ୍କାରୀ ଅଞ୍ଚଳ ଯେଉଁ କ୍ୱାରି ଅପରେସନ, ଲିଜ୍ କ୍ୱାରି ଏବଂ ବେଆଇନ ଭାବରେ ଚାଲିଥିବା କ୍ୱାରି ଗୁଡ଼ିକରୁ ଯେଉଁ ପଥର ଉତ୍ତୋଳନ ହେବା ଫଳରେ ବିଭିନ୍ନ ସମୟରେ ପରିବେଶ ପ୍ରଦୂଷଣ ହେଉଛି ଏବଂ ସମ୍ପୃକ୍ତ ଅଞ୍ଚଳରେ ଲୋକମାନେ କିଡନୀ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ବିଭିନ୍ନ ସମୟରେ ଗଣମାଧ୍ୟମରେ ଏବଂ ପ୍ରଶାସନ ନିକଟରେ ଅଭିଯୋଗ ହୋଇଛି। ଶେଷରେ ସ୍ଥାନୀୟ ଲୋକେ ଗ୍ରୀନ୍ ଟ୍ରିବ୍ୟୁନାଲରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ, ଯାହାଫଳରେ କି ଗତ ସପ୍ତାହେ ତଳେ ଗ୍ରୀନ୍ ଟ୍ରିବ୍ୟୁନାଲର ଦୁଇ ଜଣିଆ ସଦସ୍ୟ ଯାଜପୁର ଜିଲ୍ଲାପାଳଙ୍କ ସହିତ ଡଙ୍କାରୀ ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲର ସଦସ୍ୟଙ୍କର ନିର୍ଦ୍ଦେଶ ଥିଲା ସମ୍ପୃକ୍ତ ଅଞ୍ଚଳରେ ଏହି ପ୍ରଦୂଷିତ କରୁଥିବା ଲିଜ୍ ସୈରାତ ଏବଂ ବେଆଇନ ସୈରାତ ଗୁଡ଼ିକୁ ବନ୍ଦ କରିବା ପାଇଁ, ଯାହାଫଳରେ କି ଆଜି ପ୍ରଶାସନର ଗୋଟିଏ ଟିମ୍ ଡଙ୍କାରୀ ଅଞ୍ଚଳରେ ପହଞ୍ଚିକି ଚାରୋଟି ଲିଜ୍ ଦିଆଯାଇଥିବା ସୈରାତ ଗୁଡ଼ିକୁ ସେମାନଙ୍କର ଲିଜ୍କୁ ବାତିଲ।
ବିମଳ, ଏଇ ଲିଜ୍ ଧାରୀ ମାନଙ୍କର କିଛି ପ୍ରତିକ୍ରିୟା ମିଳିଛି କି? ସେମାନେ ଯେହେତୁ ଲିଜ୍ ଆଣିଥିଲେ, ପଥର ଖୋଳୁଥିଲେ, କିନ୍ତୁ ବେଆଇନ ଦର୍ଶାଇ ତାକୁ ଯେତେବେଳେ ବନ୍ଦ କରାଯାଉଛି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଛି?
ନା, ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ପ୍ରତିକ୍ରିୟା ମିଳିପାରି ନଥିଲେ ବି ବିଭିନ୍ନ ସମୟରେ ସାଧାରଣ ଲୋକମାନେ ଏଥିରେ କାମଧନ୍ଦା କରି ପରିବାର ପ୍ରତିପୋଷଣ କରୁଥିଲେ ଏକଥା ସତ୍ୟ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି ଗୋଷ୍ଠୀ କଳା ବେଆଇନ ଭାବରେ କଳା ପଥର ଲିଜ୍କୁ ଆଧାର କରି କଳା ପଥର ଚାରୋଟି ଖାଦାନକୁ ଲିଜ୍ ଦିଆଯାଇଥିବା ସ୍ଥଳେ ଅନ୍ୟ ଛଅଟି ବେଆଇନ ଭାବରେ ଏଭଳି ଭାବରେ ଖାଦାନ ସେ ଅଞ୍ଚଳରେ ଅପରେସନ ହେଉଥିଲା, ଯାହାଫଳରେ କି ଗରିବ ଲୋକମାନେ କେବଳ ଦିନ ମଜୁରିଆ ଭାବରେ କାମ କରୁଥିବା ବେଳେ କ୍ୱାରି ଗୁଡ଼ିକ ଅପରେସନ କରୁଥିବା ଲୋକମାନେ କୋଟି କୋଟି ଟଙ୍କାର ମାଲିକ ହେବାରେ ସକ୍ଷମ ହୋଇଛନ୍ତି। ନିଶ୍ଚିତ ଭାବରେ ସମ୍ପୃକ୍ତ ଅଞ୍ଚଳରେ ବହୁ ଦିନ ଧରି ଏଇ ଯୋଉ ଡଙ୍କାରୀ ଅଞ୍ଚଳରେ ବେଆଇନ କଳାପଥର ଖାଦାନ ଅପରେସନ ହେବା ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଅସନ୍ତୋଷ ରହିଛି ଯେହେତୁ। ଏବଂ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ସମ୍ପୃକ୍ତ ଅଞ୍ଚଳରେ ମାଫିଆମାନଙ୍କର ମଧ୍ୟ ପ୍ରଭାବ ରହିଛି। ବିଗତ ଦିନରେ ସମ୍ପୃକ୍ତ ଅଞ୍ଚଳରେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ଉଦ୍ୟମ କରାଯାଇଥିବା ମଧ୍ୟ ଖବର ରହିଛି।
ଧନ୍ୟବାଦ ବିମଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।